ପୁଅକୁ ମାରି ମାର ଆତ୍ମହତ୍ୟା। ବନ୍ଧା ହେଲେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ। କଟକରେ 2 ବର୍ଷର ପୁଅକୁ ମାରି ମା ଆତ୍ମହତ୍ୟା କରିବା ଘଟଣାରେ ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ ହୋଇଛନ୍ତି। ଗତକାଲିଠାରୁ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା ମଧୁପାଟଣା ଥାନା ପୋଲିସ। ଶିଳ୍ପୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ସନ୍ତୋଷ ଖୁଣ୍ଟିଆ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି କଟକ ଶ୍ରୀରାମନଗର ଅଞ୍ଚଳରେ ଶିଳ୍ପୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶିଳ୍ପୀ 2 ବର୍ଷର ପୁଅକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଉଛି। ମହିଳା ଜଣକ ହେଉଛନ୍ତି ନେତାଜୀ ନଗର ଅଞ୍ଚଳର ଶିଳ୍ପୀ ଖୁଣ୍ଟିଆ। ଗତବର୍ଷ ସେ ସାଲେପୁରର ସନ୍ତୋଷଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସନ୍ତୋଷଙ୍କ ପ୍ରଥମ ପତ୍ନୀ ପୁଅକୁ ଜନ୍ମ ଦେବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ପରେ ଶିଳ୍ପୀଙ୍କୁ ବିବାହ କରିଥିଲେ ସନ୍ତୋଷ। ଉଭୟଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ବିବାଦ ରହିଥିଲା। କେଉଁ ପରିସ୍ଥିତିରେ ମହିଳା ଜଣକ ନିଜର ସାବତ ପୁଅକୁ ମାରି ନିଜେ ଆତ୍ମହତ୍ୟା କଲେ, ତାହାର ତଦନ୍ତ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ସ୍ୱାମୀ ଏବଂ ତାଙ୍କର ଶାଶୁ ଘର ଲୋକଙ୍କୁ ଦାୟୀ କରିଥିଲେ। କାରଣ ଶିଳ୍ପୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍ ସନ୍ଦେହ ସୃଷ୍ଟି କରାଇଥିଲା। ନିଜ ବଡ଼ ଭଉଣୀ ସହ ହ୍ୱାଟ୍ସଆପ୍ ଆପ୍ରେ ଚାଟିଂରେ ଦାମ୍ପତ୍ୟ ଜୀବନ ଝଡ଼, ମନର କୋହ ଓ ମୃତ୍ୟୁର କାରଣ ଲେଖିଥିଲେ। ତାପରେ ଜୀବନ ହାରିଥିଲେ ଶିଳ୍ପୀ। ଚାଟିଂରେ ଶିଳ୍ପୀ ବଡ଼ ଭଉଣୀକୁ ଜଣାଇଥିଲେ ଯେ ସ୍ୱାମୀ ତାଙ୍କୁ ମିଛ କହି ମ୍ୟାରେଜ୍ କରିଛନ୍ତି। ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ସବୁବେଳେ ମାଡ଼, ଗାଳି, ଝଗଡ଼ା ଓ ନିର୍ଯାତନା ସହିପାରୁନି। ବ୍ଲାକମେଲ ସହ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ସହିପାରୁନି ବୋଲି ଲେଖିଥିଲେ ଶିଳ୍ପୀ। ବାପା ମାଙ୍କ ଯତ୍ନ ନେବୁ ବୋଲି ବଡ଼ ଭଉଣୀକୁ ଲେଖିଥିଲେ ଶିଳ୍ପୀ। ତାପରେ ପୁଅକୁ ମାରି ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତଦନ୍ତରେ ପୋଲିସ ଶିଳ୍ପୀଙ୍କ ହ୍ୱାଟ୍ସଆପ୍ ଚାଟିଂକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବରେ ନେବ କି ପୋଲିସ? ନିର୍ଯାତନା ସହି ନପାରି ମୃତ୍ୟୁର ରାସ୍ତା ବାଛି ନେଲେ କି ଶିଳ୍ପୀ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଖୋଳତାଡ଼ କରିଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।